ଏଭ୍ରିୱାନ୍, ହୋପ୍ ସମସ୍ତେ ଭଲରେ ଥିବେ। ତ ଆଜି ମୋର ଗୋଟେ ଭାଇ, ଗୋଟେ ସାଙ୍ଗ, ସାଙ୍ଗ କମ୍ ଭାଇ ଅଧିକା, ତ ମ୍ୟାରେଜ୍ ଅଛି। ତ ବହୁତ ଏକ୍ସାଇଟେଡ଼୍, ଯାଉଛି ଏବେ। ତ ସକାଳ 6ଟାରୁ ଉଠିକି ଯିବାକୁ ପଡ଼ୁଛି। ଟ୍ରେନ୍ ଏବେ ଅଛି ପୁରୀ ଇଣ୍ଟରସିଟିରେ। ତ ମୁଁ ଏବେ ଭ୍ୟୁ, ତ ମସ୍ତ ଭ୍ୟୁ ଏବେ ଏବେଟା ଦେଖେଇଦେବି। ଫାଷ୍ଟ ଗୋଟେ ବ୍ରିଜ୍ କ୍ରସ୍ କରୁଛୁ। ତ ସକାଳେ 6ଟାରୁ ଆମେ ଯାଉଛୁ, ସ୍ପେଶାଲି ମୁଁ ଯାଉଛି। ତ ପହଞ୍ଚିବି ପାଖାପାଖି କଟକରେ 11, 11:30ରେ ପହଞ୍ଚିବି। ଦେନ୍ କଟକରୁ 40 କିଲୋମିଟର ଯିବାର ଅଛି। ତ ଏ ବର୍ଷର ଏଇଟା ଲାଷ୍ଟ ମ୍ୟାରେଜ୍ ଆମର, ତ ବହୁତ ସାରା ଏନ୍ଜୟ କରିବୁ। ତ ମୁଁ ସବୁ କିଛି ଦେଖେଇବି ଡିଟେଲ୍ସରେ। So let's go and keep watching. ପାଖାପାଖି 100 କିଲୋମିଟର ଆସିଗଲାଣି। ତ ରେଢ଼ାଖୋଲ ଆସି ପହଞ୍ଚିଗଲାଣି। ଦେନ୍ ଆଉ 5 ଘଣ୍ଟାର ବାଟ ଅଛି। ବୋରିଂ ଜର୍ଣ୍ଣି ଟିକେ ଟିକେ। ଦେଖିବା, ବହୁତ ସାରା ଏକ୍ସାଇଟେଡ଼୍, ଏନ୍ଜୟ ବି ବହୁତ କରିବୁ ଆଜି। ମାନେ ଆମର ଗୋଷ୍ଠୀ 5-7 ଜଣ ମିଶିଗଲେ ନା ଧମାଲ କମାଲ। ସେ ଗୋଷ୍ଠୀମାନଙ୍କ ଦେଖେଇବା ସବୁ। ଚାଲ ଦେଖିବା କେତେବେଳେ ପହଞ୍ଚୁଛି। 11 ପୂର୍ବରୁ ପହଞ୍ଚିଲେ ବେଟର୍ ଫର୍ ମି। ତ ଏବେ ଆସି ଫାଇନାଲି ପହଞ୍ଚିଗଲି ମୁଁ ନରାଜରେ। ତ ଏବେ କଟକ ଯିବି, କଟକରୁ ଆମେ ଯିବୁ ଜଗତସିଂହପୁର, ଦେନ୍ ମ୍ୟାରେଜ୍ ଆଟେଣ୍ଡ। ସୋ ଚାଲ, 6 ଘଣ୍ଟା ଟ୍ରାଭେଲ୍ ଖତମ ହେଲା, ଟିକେ feel relax. So let's go. Finally ପହଞ୍ଚିଗଲି। ପହଞ୍ଚିଗଲା ପରେ ଆମେ ଏବେ ପୁରା ରେଡ଼ି ଯିବା ପାଇଁ, ଫୁଲ୍ ରେଡ଼ି। ତ ଆମର ଇଏ ହେଉଛି ଆଉଟଫିଟ୍ ସମସ୍ତଙ୍କର ଆଜିର ଆଉଟଫିଟ୍। ମୁଁ ଖାଲି ଗୋଟେ ଧଳାଟେ ପିନ୍ଧିଛି, ଚନ୍ଦ୍ରକାନ୍ତି, ଇଏ ଆମ ଶେଖର ବାବୁ, ବାବୁ ସାହେବ। ଚାଲୁ। ତ ଟୋଟାଲ୍ ଏଠି ଫାଷ୍ଟ ବୋଧେ କ'ଣ ହବ, ତ ସେଇଟା ହବ।
ମେନ୍ ଲୋକ ତମକୁ ଆଗ କରୁଛନ୍ତି ଘରୁ ଆଇଲା ବେଳକୁ।
ଭାଇ, ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ଯେଉଁଠି ଝିଅ ଘର ଟିକେ ପାଖାପାଖି। ତ ଆମ ସାଙ୍ଗରେ ଏବେ ଜଏନ୍ କରିଛନ୍ତି କୁମାର ବାପି, ପଛପଟେ ତାଙ୍କର କିଏ ସିଙ୍ଗର ସାଥୀ। ତ ଏବେ ଟିକେ ମାଲ ଫାଲ ମରା ହେବ, ଆଉ ତାପରେ ଏବେ ଆଗକୁ ଟିକେ ଡାନ୍ସ ଫାନ୍ସ କରି ଯିବୁ। ପୁଷ୍ପା ଝୁକେଗା ନାହିଁ ସାଲା। ଆଉ ତ ମୋ ସାଙ୍ଗରେ ଏବେ ଆମ କହ୍ନେଇ ବି ଆସି ଜଏନ୍ କଲାଣି। ଅନୁଗୁଳ ବହୁତ କଷ୍ଟରେ ଆସେ କହ୍ନେଇ। କେମିତି ଆସିଲ? ଟ୍ରକ୍ରେ, କାର୍ରେ? କାର୍ରେ ଆସି, ତାଙ୍କ କାର୍। କୃପା ବାପା କୁଆଡ଼େ ଗଲେ? ଆମ କହ୍ନେଇ ଆସିଗଲେ। କହ୍ନେଇ ନାଚିବ ତ ପୁରା ବୋବାଲ ହବ। ତ ମୋ ଭାଇ ପୁରା ରେଡି ବାହା ପାଇଁ। କେମିତି ଲାଗୁଛି? ଭଲ ଲାଗୁନି? ହଁ, ଦେ କଂଗ୍ରାଚୁଲେସନ ଭାଇ। ହେଲା, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବୁ। ମୋର ଆମେ ଆଉଟ୍ ସାଇଡ୍ ହେଇଯାଇଛୁ। ତ ସେମାନେ ବହୁତ ଏନ୍ଜୟ କରୁଛନ୍ତି।
ସାଙ୍ଗରେ ଆଣିଛୁ ଦୁଇଟା କୁଣିଆ, ଫରମାଇଶ ସୁଦାମା ବାବୁ। ତ ଏବେ ସବୁ କାର୍ଯ୍ୟକ୍ରମ ସରିଲା, ଆଉ ଭୋକ ସମ୍ଭାଳି ହେଉନି। ଫାଷ୍ଟ ଖାଦ୍ୟ, ତାପରେ କଥା। ଦେନ୍ ଏଇଟା ଆମେ ପହଞ୍ଚିଗଲୁ ଅଲମୋଷ୍ଟ। ଦେଖେଇଦେବା ଟିକେ ଟିକେ। ଭାଉଜ ପାଖକୁ ଆମେ ଯିବା, ହାଇ କରିଦେଇ ଆସିବା ଭାରି। ସୋ ୱାଓ, ପୁରା ଜବରଦସ୍ତ ମାଲ। ସୋ ଏଇଟା ବେଦି ଭାଉଜ ସବୁ ଆମର ଆଗେ ଆଗେ ଯାଉଛନ୍ତି। ସୋ ଆମେ ଭାଉଜଙ୍କୁ ଟିକେ ଦେଖିବା, ଦେନ୍ ଚାପ୍ଟର କମ୍ପ୍ଲିଟ୍ କରିବା। ନାଉ ଆମେ ଆସି ପହଞ୍ଚି ଯାଇଛୁ ଷ୍ଟେଜ୍ ଉପରେ। ଆମେ ଜଲ୍ଦି ଯିବୁ, ଆଜି ଗୋଟେ ଭଉଣୀର ବାହାଘର ଅଛି, ତ ଜଲ୍ଦି ଜଲ୍ଦି ସାରିବାର ଅଛି। ଭାଉଜଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରି ଦେନ୍ ପଲ୍ଟି ମାରିବା ଏଠି। ତ ଗୋଟେ ବାପା ଏତେ ଗୋରା ଦେଖାଯାଉଛି।
ଲାଷ୍ଟ।
ଭାଉଜ ତ ଇଣ୍ଟ୍ରୋଡ୍ୟୁସ୍ ହେଇଯାଅ। ତ ହାଇ କହିଦିଅ ଭାଉଜ। ହଁ, thank you. ମୋର ଗରିବ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦେବେ। ଖାଇଦେଇ ପଲ୍ଟି ମାରିବାର ଅଛି। ତ ଆମେ ପହଞ୍ଚିଗଲୁ ଖାଇବା ପାଖରେ। ବାବୁ ଭାଇ ବହୁତ ଭୋକିଲା, 15-20 ବର୍ଷ ହେଲା ଖାଇନି। 3 ମାସ ହେଲା ଖାଇନି।
ଆମ ପାଖରେ ସମୟ ବହୁତ କମ।
ବହୁତ ସରି।
ଆଉ ଥରେ ଗଲେ ଦିଟା ବାହାଘର ଆଉ ମେଣ୍ଟେନ୍ କରିବି।
ତ 3 ମାସ ହେଲା ବାବୁ ଭାଇ ଖାଇନି।
ଆଜ୍ଞା।
I can understand. ଭାଇ, ଏତେ ଭୋକ କହିହେବନି। ଲାଷ୍ଟ 17-18 ଦିନ ହେଲା ଖାଇନାହାନ୍ତି। ପତ୍ରରେ କିଛି ନାହିଁ, ମାନେ ସମସ୍ତଙ୍କର ଅଛି, ଭାଇର ସରିଗଲା।
ଜଷ୍ଟ ବସିଲି।
ଜଷ୍ଟ ବସିଲ ତମେ, ଏବେ ସାଙ୍ଗେ ସାଙ୍ଗେ ଭିଡ଼ି ଦେଇଛ। ତ ଭାଇ ବସିକି ବାରେ, ଏଇଟା 4 ନମ୍ବର ବ୍ୟାଚ୍ ହେଲା ତମର ବସେ। ଏଇଟା 4 ନମ୍ବର ବ୍ୟାଚ୍ ହେଲା।
ଗୋଟେ ଫାଷ୍ଟ।
4 number batch.
First ଲୋକ ଦେଖନ୍ତୁ, ଫାଷ୍ଟ ବ୍ୟାଚ୍।
ଜବରଦସ୍ତ ଖିଆ ହେଉଛି। ସୁଦାମ ଭାଇ ପତ୍ର ଖାଲି କରିସାରିଲେଣି, ମୁଁ ଟିକେ ବଳିଛି, ମୁଁ ଖାଇପାରିନି ଭଲସେ। ବାବୁ ସାବୁ ଓ ଖାଇବା ବି ଭଲ। କ'ଣ?
କଷ୍ଟ ହେଇଛି।
ଆଜ୍ ପର୍ ଲାଷ୍ଟ ଡିସ୍ ମୋ ମିଠା ତ ଆଇସ୍କ୍ରିମ୍। ବାବୁ ସାହୁ ଆଣିଲ ନା? ବାବୁ ସାହୁ ଗୁପଚୁପ୍ ଖାଇବ? ତ ବାବୁ ସାହୁ ଗୁପଚୁପ୍ ଖାଇବେ, ଆମର ଆଇସ୍କ୍ରିମ୍ କାମ ଚଳିଯିବ। I love ice cream, ତ ଆଇସ୍କ୍ରିମ୍ରେ କାମ ଚଳିଯିବ। ଯେଉଁଟା ଆଇସ୍କ୍ରିମ୍ ମିଳିଲା ତ ମୁଁ ସେଠି ଖୁସି ଖୁସି ପୁରା। ଫାଇନାଲି ଆମେ ମିଟ୍ କଲୁ ଲାଷ୍ଟରେ ଆମ କୃପା ଦିଦିଙ୍କୁ। ସାଦା କୁଟା ଟମି, ସାଦା କୁଟା କୁଟା ଢିଞ୍ଚିକି। ତ ଶୁଣ ଟିକେ, ଶୁଣ ଟିକେ, ଏବେ ଆଇସ୍କ୍ରିମ୍ କେମିତି ଲାଗୁଛି? ପୁରା ଦେଖ, ଖାଇନି, ଦାନ୍ତ ନାହିଁ ଆଉ। ଓହୋ, କେମିତି ଲାଗୁଛି? ଏକ୍ସପ୍ରେସନ୍ କୁଇନ୍ ନଟଙ୍କି ବାଜି।
ମୁଁ ଖାଇନି, ତୁ ଖାଇନି। ତୁ ଖାଇବା ପାଇଁ ଆସିଥିଲୁ, ତୁ ଖାଇସାରିଲୁ।
ଖାଇବା ପାଇଁ ପର୍ଟିକୁଲାର ଏତେ ଖାଇଦେଇଛି। ନାଚ ଆଜି ପୁରା ନୂଆ ହେଇଛି। ଆଉ ଦେଖିପାରୁଛ ଅବସ୍ଥା, ଆଉ ଅବସ୍ଥା ଦେଖି ବ୍ୟବସ୍ଥା, ପୁରା ଅବସ୍ଥା ଖରାପ। ଏବେ ଆଜି ବରଯାତ୍ରୀ ଆସିବେ କି ନାହିଁ? ହଁ, ଆସିବେ ତ। ଗୋଟେ ଭଉଣୀ ବାହାଘର ହେଉଛି ବୋଲି ଆମେ ଆସିଛୁ ଆଜି। ଦୁଇ ଦୁଇଟା ମ୍ୟାରେଜ୍ ଆଟେଣ୍ଡ। ତ ଭାଇ ମୋର ଦୀପକ ଭାଇ ବହୁତ ବଢ଼ିଆ ଭାଇ। ଆଉ ପିଣ୍ଟୁ, ପିଣ୍ଟୁ ହାଇ କର, ପିଣ୍ଟୁ ହାଇ କର। ବାସ୍ ବାସ୍। ଇଏ ମୋର ଛୋଟବେଳ ଚड्ଡି ବଡି ସାଙ୍ଗ ପିଣ୍ଟୁ କୁମାର। ମ୍ୟାରେଜ୍ ସେଠି ଚାଲିଛି। ମାଉସୀ ମାନେ ସେଠି ଶୋଇପଡ଼ିଛନ୍ତି ଆକ୍ଚୁଆଲି। ସେଠି ବସି ପଡ଼ିଆ। ଭାଇ ଆମର ଦୁଃଖରେ ବସିଛନ୍ତି, ଖୁସିରେ ବସିଛନ୍ତି ଜଣା ପଡ଼ୁନି, ଟେନସନ୍ ଫ୍ରିରେ ବସିଛନ୍ତି। ଭାଇ ଟିକେ ହାଇ କହିଦିଅ।
ତମରି ମାନଙ୍କ ପାଇଁ କି ସବୁ ଟେନସନ୍ ଫ୍ରି ହେଲା କି?
ତ ଆମେ ପୁରା ଏନ୍ଜୟ କରୁଛୁ ବାହାଘର ଟିକେ। ମୁଁ ଦେଖେଇ ଦେଉଛୁ, ଦେଖ ଦର୍ଶକ ଭିଡ଼ ବହୁତ ଆମର। ତ ଆମେ
ଓଡ଼ିଆ ସଂସ୍କୃତି କଲଚର ଉପରେ ଆମର ଏଇଟା ହେଉଛି ପରମ୍ପରା, ଓଡ଼ିଆର ସଂସ୍କୃତି କଲଚର।
ମୁହଁରେ ନିଆଁ ପକାଇବା ପାଇଁ ଶେଖର ବାବୁ ଜଏନ୍ କରିଦେଲେନି। ଆମ ଘଟି ଜବରଦସ୍ତ, ଆମେ ଚାରି ଜଣ ହେଇଗଲୁଣୁ। ଭାଉଜ ଆମର ବି ଆଗରେ ବସିକି ଆମ ଉପରେ ଆଗରୁ ସେ ବି ହୋମରେ ନିଆଁ ପକାଇବା ପାଇଁ ଷ୍ଟାର୍ଟ କରୁଛନ୍ତି। ଆଗରେ ଆଗରେ ବସ ଭାଉଜ, ହାଇ ଖାଲି କହିଦିଅ ପଡ଼େ। Thank you. ତ ଭାଉଜ ଆଗରେ ଆଗରେ ପକାଉଛନ୍ତି। ସିଏ ବି ଆମ ଖଟିରେ ବସିଥିଲେ, ସେ କହିଲେ ନାଇଁ ହେବନି, ଉଠି ପଳେଇଲେ। ତେଣୁକରି ଏବେ ଜାଗା ଫାଙ୍କା।
ଆଉ ଜଣେ ଉଠିଲେ, ଆଉ ଜଣେ ଉଠିଲେ, ଅଧାରେ ଉଠି କାନ ହାତ ଲଗେଇଲେ।
ଏମିତି ହଁ, ତ ଏବେ ବାହାଘର ପୁଣି
ତାପରେ ସାଇଡ୍ ହେଇଗଲେ ଆମ କମେଣ୍ଟ ଶୁଣିକିରି।
ମାମୁଁ ସେପଟେ ହାତ ଫାତ ଟେକି ବଇଛନ୍ତି, କାମ ନୁହଁ। ବିକାଇ, ଏଇଟା ଆମ ବିକାଇ ହେଇଗଲା। ବିକାଇ କହିଲେ ହାଇ ଟିକେ କହିଦେ। କହୁନ ଏମିତି ହାତ ଟିକେ ହଲେଇ ଦଉନୁ ନବୀନ ପଟ୍ଟନାୟକ ଭଳିଆ। ନା ତମେ ଟିକେ ହଲଉନ।
ହଁ, ବିକାଇ, ଆମ ବିକାଇ।
ଶ୍ରେଷ୍ଠ ବାରିକ ଆମ ଗାଁର। ଖେଳିବାକୁ ଆଗେଇ ଚାଲିଲେ।
ଏଇ।
ତାଙ୍କର ଏବେ ବର୍ତ୍ତମାନ ଗୋଟେ ପୁତ୍ର ସନ୍ତାନ ଜନ୍ମ ହେଇଛି। ଏପଟକୁ ମୋ ବୁଲେଇ ବନେଇଲେ।
ହାଇ କହ, ହାଇ କହୁନ, ହାଇ କହୁନ।
ତାଙ୍କର ଗୋଟେ ପୁତ୍ର ସନ୍ତାନ ଏବେ ହେଇଛି, କହ୍ନେଇଆ, ମିଷ୍ଟର କହ୍ନେଇଆ।
ମିଷ୍ଟର କହ୍ନେଇଆ।
ଅତ୍ୟନ୍ତ ଖୁସି।
ମାଇ ଗଡ୍।
ମାମା ଉଧର ଆମର ମାମା।
ମାମୁଁ।
ମାମୁଁ।
ମାମାଶ୍ରୀ।
ଏଇପଟେ।
ହାତ ଟିକେ କହିଦେ, ହାତ ଟିକେ।
ହାଇ କର, ହାଇ ହାଇ। ଚାଲିଛି ୟୁଟ୍ୟୁବ ଚ୍ୟାନେଲ।
ଲାଇଭ୍ ଚାଲିଛି।
ପୂର୍ବତନ ମନ୍ତ୍ରୀ।
ଶ୍ରୀ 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 ରଶ୍ମି ରଞ୍ଜନ ସାହୁ, ଶ୍ରୀଯୁକ୍ତ ସାହୁ।
ସାହୁ।
RSS।
ଦଳର ଇସ୍ତଫା ଦେଇଛନ୍ତି।
ସୁଦାମ ଭାଇ ଆମର ଦୁର୍ଲଭ କଶ୍ୟପ 2 ପାଇଁ ବେଲୁନ ଲୁଚେଇକି ନେଉଛନ୍ତି।
ପେଙ୍ଗୁଇନଟା।
ପେଙ୍ଗୁଇନ୍ 2, ଦୁର୍ଲଭ କଶ୍ୟପ 2 ପାଇଁ ଆମର କାଳିଆ କାନୁ, ଗୁଣ୍ଠୁଣି ହାତୀ, କ'ଣ ଧନ, କେତେ କ'ଣ କାଳିଆ ସୁନା, ତା ପାଇଁ ବେଲୁନଟା ନେଇକି ଯାଉଛନ୍ତି। ସବୁ ନେଇଯାଅ, ନେଇଯାଅ, ନେଇଯାଅ। ସିପୁଇ ହାରାହାରି 4 ରାତି ଖଣ୍ଡେ, ସିପୁଇ ହାରାହାରି 5 ରାତି ଖଣ୍ଡେ ଅନିଦ୍ରା ହେଇକି ଭିଡ଼ିଓ ରେକର୍ଡ଼ିଂ କରୁଛନ୍ତି। ମାନେ କ'ଣ ଆଉ କହିବି, ଭାଇଙ୍କ ପାଇଁ ଗୋଟେ ସାଲ୍ୟୁଟ୍। 6 ରାତି ହେଲା ଶୋଇନାହାନ୍ତି, 5 ରାତି।
ନିଜେ ମାଲିକ।
ନିଜେ ମାଲିକ, ନିଜେ ପ୍ରଡ୍ୟୁସର, ନିଜେ ଡାଇରେକ୍ଟର, ନିଜେ ଫଟୋଗ୍ରାଫର, ଭିଡ଼ିଓଗ୍ରାଫର, ନିଜେ ଏଡ଼ିଟର, ମାନେ ସର୍ବଗୁଣ ସମ୍ପନ୍ନ ଭାଇ ଏକା କେଜିଏଫ୍ ଚାପ୍ଟର 3ର।
ତା ଭିତରେ ପୁଣି
ମୋ କେଜିଏଫ୍ ଚାପ୍ଟର 3ର ରୁହ ଟିକେ, ଗୋଟେ କଥାଟା କମ୍ପ୍ଲିଟ୍ ହେଇନି ଖାଲି। ଗୋଟେ କେଜିଏଫ୍ ଚାପ୍ଟର 3ର ଭାଇ ହେଉଛନ୍ତି ଆମ ଏଡ଼ିଟର ଅଛନ୍ତି। ତ ସିପୁଇ ଟିକେ ହାଇ କରିଦିଅ ଭାଇ, ବାସ୍, thank you.
ଭାଇ, ଛାଡ଼ିଦିଅ କଣ?
ସିଏ ହାରିବ କୋଉଠୁ? ସେ କମେଣ୍ଟ ମାରିଛି, ଆମେ ସବୁ ଟିକେ କହିବୁ।
ଭାଇ, ସୁନା ଜମା ଛାଡ଼ିବନି, ସୁନା ଜମା ଛାଡ଼ିବନି। ରୁହ, ମୁଁ ସେଇପଟୁ ଯାଉଛି, ହେଲ୍ପ କରୁଛି ତମକୁ। କି ଛାଡ଼ିଦେଲେ?
ସେ ଯେପର୍ଯ୍ୟନ୍ତ ରେକର୍ଡ଼ିଂ ନ ସରିଛି, ସକାଳ ନ ଛାଡ଼ନି। ଆଣ୍ଠେଇ ପେଟେଇକି ଫଟୋ ପଠେଇ ନେଇ ସାର୍।
ଯେତିକି କମେଣ୍ଟ ମାରିଛି ମିଲନ, ଆଜି ମୁଁ ଦେଖିବି ଭିଡ଼ିଓଟା। ରଖ ସେଇଠି ମିଲନ।
ଗୁଗୁଲି ଜଏନ୍ କଲା ପରେ ସେ ତାଙ୍କର କାରୁକାର୍ଯ୍ୟ ଦେଖେଇବାରେ ନିପୁଣ। ହଁ, ଗୁଗୁଲି ଟୋଟାଲ ମାନେ ଟୋଟାଲ ସେ କେଉଁ ଭଳିଆ ପୋଜ୍ ନେବାକୁ ପଡ଼ିବ, କେବଳ ଗୁଗୁଲି ହିଁ। ବାସ୍ ବାସ୍, ଆଣ୍ଠେଇ ପେଟେଇ। ଓହୋ। ତ ଲେଟ୍ ନାଇଟ୍ରେ ସବୁ କାର୍ଯ୍ୟକ୍ରମ ସାରି ଆମେ ଏବେ ଚାଲିବୁ ଘରକୁ। ଘର ଗାଜର କା ହାଲୁଆ।
ନାଇଁ, ମୋର ତ ଆସୁନି।
ତ ଲେଟ୍ ନାଇଟ୍ରେ ସବୁ ସରିଲା, ଏବେ ଆମେ ଘରକୁ ଯିବୁ।
ମୋର ଟିକେ ମାରେ, ମୋର ଟିକେ ମାରେ।
ଆଉ ଭାଇ, ଲାଷ୍ଟ କ'ଣ କହିବ କିଛି?
କାର୍ଯ୍ୟକ୍ରମ ଶେଷ।
କାର୍ଯ୍ୟକ୍ରମ ଶେଷ, ଗୋଟେ ଲାଇନ୍।
ବାହୁବଳି ବିଗିନିଂ ଫେରାର।
ତ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍।